ଏତେ ଖରାରେ କେତେ କଷ୍ଟ କରୁଛନ୍ତି ଭାଇମାନେ, କିନ୍ତୁ ଆମକୁ ଶୋଇ ଦେଉନାହାନ୍ତି ଟିକେ। ଆମେ ନାଇଟ୍ ସିଫ୍ଟ କରିକି ଆସିକି ଭାଇ ଡ୍ରିଲ୍ ଚଲାଉଛୁ, ନିଦ ଠିକ୍ସେ ହେଉନି। ହ୍ୟାଲୋ ସାଙ୍ଗମାନେ, କ'ଣ ଖବର? ସବୁ ଭଲ ତ? ସେମ୍ ଭଲ ତ ସାଙ୍ଗମାନେ। ମୋର ବର୍ତ୍ତମାନ ଡ୍ୟୁଟି ସରିଗଲା ଆଉ ମନରେ ବହୁତ ଖୁସି ହେଲା, କାହିଁକି ଡ୍ୟୁଟି ଯେହେତୁ ସରିଗଲା। ବର୍ତ୍ତମାନ ମୁଁ ଚାଲିଲି ଏକ ମୁହାଁକି ରୁମ୍କୁ। ବାଟରେ ଦେଖିଲା କୁକୁରର ଲସ୍, ଓହୋ ଚାଲିଛି। ଏପଟେ ଦୋକାନ ମଧ୍ୟ ଖୋଲିଗଲାଣି, ସକାଳୁ ସକାଳୁ ସବୁ ଖୋଲି ପକାଇଲା। ମୁଁ ସକାଳୁ ସେମିତି ଶୋଇପଡ଼ିଥିଲି, ଖାଇନଥିଲି, ଭୋକ ଜୋର ଥିଲା, କାହିଁକିନା କିଛି ନଥିଲା ଖାଇବା ପାଇଁ, ସେମିତି ଶୋଇପଡ଼ିଥିଲି। ଆଉ ମୁଁ ଚିକେନ୍ ଦେଖିଥିଲି ସକାଳୁ, ଯେହେତୁ ମନ ହେଇଥିଲା ମୋର ଚିକେନ୍ ଖାଇବା ପାଇଁ, ମୁଁ କିଛି ନ ଭାବିକି ଚାଲିଲି ମାର୍କେଟ। ଏତେ ଖରା ହେଉଥିଲା, ଫିର୍ ବି ପେଟ କହିଲା ତୁ ଯା ଚିକେନଟା ଆଣେ, ପେଟ ଟିକେ ପକା। ଠିକ୍ ଅଛି, ଆଣିକି ଯୋଗାଡ଼ କରିକି ସାଙ୍ଗକୁ ଡାକିଦେଲି। ସାଙ୍ଗ ମଧ୍ୟ ଆସି ଲାଗି ପଡ଼ିଲା କାର୍ଯ୍ୟକ୍ରମରେ। ଆଉ ତରକାରୀ ମଧ୍ୟ କଷି ଦେଖିପାରୁଥିବେ କେମିତି ପୁରା ଜବରଦସ୍ତ କଷୁଛି, ରେଡ଼ି ହେଇଗଲା। ଯାହା ବି ସାଙ୍ଗମାନେ, ଟେଷ୍ଟ।
ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଆଉ କେଉଁ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସୁଛି।